ଆରେ କୁଆଡ଼େ ଯାଇଥିଲୁ?
ସାନ୍ତେ, ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି।
ହଁ। ହଁ। ହଁ।
ସେଠି ଗୋଟେ ବଡ ଚାକିରି ମିଳିଲା।
ଆରେ କୋଉ
ସାନ୍ତେ, ଯୋଉଟା ଟେବୁଲ କରିଥାକି ମରଉଛନ୍ତି ସେଇ ଚାକିରି।
ହଁ। ଆରେ ଏଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାନ୍ତେ, ଏଇଟା ଆଇରନ୍।
ହଁ। ଆଚ୍ଛା, ତୁ ତ ସେଇଟା ଆଇରନ୍ ଚାକିରି କରିବୁ।
ଆଜ୍ଞା।
ଆଚ୍ଛା, ଗାଁ ଭାଇମାନଙ୍କର ସେବା ହବ କେମିତି?
ଏଇଠି ସାନ୍ତେ, ଏ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ। ମାନେ?
ଆଗ ଗୋଟେ ସ୍ତ୍ରୀଟେ ବାହା ହେଇଥିଲି, ତାକୁ ସେଇ ବଡ କମ୍ବିସନ ରୋଗ ହେଲା।
ହଁ। ଆରେ ମୂର୍ଖ, ଏଟା କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଟା କାନସ ରୋଗ।
ହଁ।
ସେ ରୋଗରେ ସେ ମରିଗଲା। କଣ କହିବି ମୋ ଦୁଃଖର କଥା। ତା ପଛେ ଯାଇକି ଆଣିଲି ସାଇ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଯୋଡ଼ା ଭାଜା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣି?
ନାଇଁ ସାନ୍ତେ।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଜ୍ଞା, କହିଲେ।
କହିବୁ କାହିଁକି? ତୋ ଘରକୁ ଅଛି ଗୋଟେ ଘର ମାଲିକ।
ଏ ନାଇଁ ସାନ୍ତେ, ଟିକେ କୁହନ୍ତୁ।
ଶୁଣିବୁ ତ?
ହଁ।
ଶୁଣ ତ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ରହିଯାଅ ସାନ୍ତେ, ରହିଯାଅ।
ମାନେ?
କଣ ହେଲା? ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କହି ବାରଙ୍ଗାରେ ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଥିବେ।
ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ହଁ।
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନୀତି ସେ ତ ସିନେମା ଯାଉଛି।
ହଲେ ସାନ୍ତେ, ଇଏ ସିନେମା କୋଉଠି?
ହଁ। ହଁ।
ଇଏ ମୋ ସ୍ତ୍ରୀ ଆସି କୋଉଠି?
ଏ ବାପା, ଟାଟା ମୋର ବୁଲେଟ ଗାଡ଼ି।
ଆଜ୍ଞା। ହଁ। ଇଏ ବୋପା।
ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସନା, ତୁ ତ ସିଆଡ଼େ ଗଲୁ କଲିକତା ଆଡ଼େ ଚାକିରି, ତୋ ସ୍ତ୍ରୀ ଆଡ଼େ ଗଲା ବୁଲେଟ ଗାଡ଼ିରେ ଟାଟା ନଗର ଫିଲ୍ମ ଦେଖିବା।
ଆଜ୍ଞା। ହଁ। ହଁ।
ହେଲେ ବାରଙ୍ଗାରେ ଗାଁ ଭାଇମାନଙ୍କର ସେବା ହେଲାନି।
ହଁ। ହଁ।
ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ। ଏଇ ସାନ୍ତେ, ଏଇ ବାରଙ୍ଗାଳିଆ ଭାଇ ଆଉ ଯୋଉ ଆଖପାଖ ଭାଇ ମାନେ, ଇଏ ହଉଛନ୍ତି ଭାରି ଭଦ୍ର ଲୋକ।
ହଁ। ହଁ। କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଲୁଗାପଟା ସବୁ ମାଗିଲି।
ହଁ। ହଁ। ହଁ।
ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଆଣିକି ଦେଇଦେଲେ।
ହଁ। ହଁ। ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନ ଘରେ ଦେଇକି ସିଧା ସିଧା ଘରକୁ ପଳେଇଲି।
ହଁ। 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 ଯେତେ ଶୀଘ୍ର ତୁ ସଫା ସୁତୁରା କରି ଯା।
ହଁ।
କଣ ହେଲା?
ଇଏ ସାନ୍ତେ, ଇଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖରେ, ଧୋବା ଥିବ, ଧଣ୍ଡ ଫଣ୍ଡ ପଶିଯାଇଥିବ।
ଏ ନାଇଁ ସାନ୍ତେ, ଏଇଟା ଧଣ୍ଡ ହକା ନୁହଁ, ଝାମେଲାକା ନୁହଁ, ଏଇଟା କଣଟା ଅଛି ଟିକେ ଦେଖେ।
ଆଉ ନହେଲେ ଢାମଣା ପଶିଯାଇଥିବ ଦେଖ। ଆଉ ଦେଖ ଦେଖ।
ଓହୋ
କଣ ହେଲା?
ସାନ୍ତେ, ଆଉ କିଛି କହନ୍ତୁନି, ମତେ ଗୋଟେ ଲାଜ ମାଇଲାଇ।
ମାନେ ଲାଜ ପଡେ ତୋ ମୁହଁରେ ଶଳା, ତୋ ବୟସ ଯେତେବେଳେ ଦେଖିବୁନି।
ସାନ୍ତେ, କିଛି କହନ୍ତି, ରହିଥାଉ ଟିକେ ଗଣ୍ଠିଲା ଭିତରେ ପୁରେ।
ହଁ, ହଉ ପଳା।
ସାନ୍ତେ, ଜୋରେ ହାଲିଆ ଲାଗିଲାଣି, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ରେଷ୍ଟ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି, ଜାଣିଛି,
ହଁ, ହାତ ଉଠିଲା କଣ ହେଲୁ କହିଲେ?
ଆପଣ ଜାଣିପାରିଲେ।
ନାଇଁ।
ଏଇଠି ସାନ୍ତେ, ମୁଁ ପରା ଆପଣଙ୍କୁ ଓଳିକି ହେଲି।
ହଁ, କାହିଁକି ଓଳି ହେଲୁ?
ଯୋଡ଼ିଆ ମତେ ଆସିନି, ମତେ ଶିଖେଇ ନାହାନ୍ତି କି?
କାହିଁକି? ତୋ ବାପା ମା କୁଆଡ଼େ ଶିଖେଇଥାନ୍ତେ?
ଶିଖେଇବେ କେମିତି? ସେମାନେ ପରା ଦୀପ ବାଲା।
ଖାନଦାନ ଟିକେ ଭଲ।
ଆଉ ନା କହୁଛନ୍ତି ଖାନଦାନ ଦୀପ ବାଲା, ସେମାନେ ଦୀପ ବାଲା, ମୁଁ ଏଗୁଡ଼ିଆ ହେଇପାରୁନି।
ହଁ, ଆଉ ତୁ ହାତ ଟେକି ଦଉଛି ଆଉ
ଆଉ ଯେ
ହାଟକୁ।
ନାଇଁ, ଜଗନିକା ତ ଘରକୁ ରହିଦେଲା, କହୁଛି ହାଟକୁ।
ଆଉ ଶୋଧିଲୁ କାହାକୁ?
ପୁରା କମନ ସେନ୍ସ ଜଣା ନାହିଁ।
ଶୋଧିଲୁ କାହାକୁ?
ଏଇ ସାନ୍ତେ, ମୁଁ ତାକୁ କହିଲି, ସେ ଜାଣିବନି।
ହଁ, ମତେ ଶୋଧିଲୁ?
କି କଥା କହୁଛନ୍ତି? ଆପଣଙ୍କୁ ଯଦି ମାଲ ମା, ଆପଣ ମୋର ଦ୍ୱିତୀୟ ଭଗବାନ, ଆପଣଙ୍କୁ ଯଦି
ନାଇଁ ନାଇଁ। ଏ ବୋଉଲୋ ବୋଉଲୋ, ମରିଯାଉଛି, ଘଣ୍ଟେ ମରିଯାଆନ୍ତି କି? ଶୁଣ, ତୁ କିଏ କହିଲୁ?
ଆଜ୍ଞା। ଦେଖ ମ ସାନ୍ତେ, ମୁଁ ବସିକି ଗୋଟେ ଲମ୍ବା ଚଢା ଦଣ୍ଡ ବଦଳିନି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବୁ? ଆଖିରେ ଚଷମା ପିନ୍ଧିଲୁ, ମୁଣ୍ଡକୁ ଉଠେଇଦେଲୁ, କାନ୍ଧରେ ଭ୍ୟାନିଟି, ଚକଚକିଆ ଶାଢୀ, ଅଣ୍ଟାରେ ବେଲ୍ଟ, ବେକରେ ହାର, ହାତରେ ଚୁଡ଼ି, ତାକୁ ହଲୁଛୁ, ତୁ କିଏ କହିଲୁ?
ଏଇଠି ସାନ୍ତେ, ମୁଁ ପରା ସେ ସେଠିଆର ବୋଉ ହଲ୍ଲା ଭାଇଲି।
ହଁ, ଆଉ ହଲିଲା ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
ଆଉ କହିବୁ?
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଇ ପଳେଇଥିଲି।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ବର।
ଆଜ୍ଞା।
ତୋ ଆଖିରେ ଥୋକ ପଡିଛି, କେଡ଼େ ବଡ ବଡ଼ ଗଛ ଦିଶୁନି ଗାଁ ମୁଣ୍ଡରେ।
ଏଇଠି ସାନ୍ତେ, ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ଏ ରବିବାର ଟିକେ ଦି ଦିଟା ସ୍ୱାମୀ ଅଛି।
ଆଜ୍ଞା। ମଲା ଯେ ଆମ ଢିଙ୍କିରେ ବି ଅଛି। ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ହେଲେ ନଥ ବୋଲେ ମାରିବ। ଅଛି।
କହିବି?
ଖାଣ୍ଟି ଓଡ଼ିଆରେ କହିଲେ ସମସ୍ତେ ବୁଝିବେ।
କହିବି?
କହିଦେ କହିଦେ।
କହିବି ତ? ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲାରେ। ଆନା ଝିଅ, ଭାଡ଼ିଆକୁ ଗୋଇଠା ମାରିବି, ମାଇକି ବେଲା ପଇସା ମାଗିବି।
ଆଜ୍ଞା। କାହିଁକି? କିଏ ମାଗିବ?
ମାଇକି ବେଲା ଏ ଛୋଟ।
କୋଉ ମାଗିବ? କେହି ମାଗିବେନି।
କାହିଁକି?
ସେ ବା ମୋ ପୁରୁଣା ଧରମ ଭାଇ।
ଏଇ ଛୋଟ
ତାଙ୍କର ମୋର ଗୁପ୍ତ ସମ୍ପର୍କ।
ଏ ଶଳା କେଢ ଛୋଟ ଏତେ କଳା।
ଆପଣ ଜାଣିନାହାନ୍ତି ଆଉ ଗୁପ୍ତ ସମ୍ପର୍କ।
ଆଉ ଜାଣିଛି, ଟିକେ ଟିକେ ଜାଣିଛି।
ଏଇଠି ସାନ୍ତେ, ତାହେଲେ ଆପଣ ଆଜ୍ଞା
ହଁ, ଦେ ଦେ ବାର ଗାଡ଼ିଆ ଯେତେ ଗାଁ ଯେତେ ଗାଁ ଗାଁ ଭିତରେ ପଶିଲେ, ଏ ଗାଁ ଭିତରେ ରହିକି ଏଠି ନାଚ କଲେ, ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ଆଜ୍ଞା ହଁ ଆଜ୍ଞା।
ସେ 3 ନମ୍ବର ଗଳିରେ ଗୋଟେ ଫଟି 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 ପଡ଼ିଥିବ, ଦେଖ।
ହଉ, ଦେଖୁଛି।
ହଁ
ଏଇଠି ସାନ୍ତେ, ଆପଣ ମତେ କହିଲେ ଖୋଜିବାକୁ ଯେ ମୁଁ ନଈ, ପୋଖରୀ, ଗାଡିଆ, 2 ନମ୍ବର ଗଳି ସବୁଆଡେ ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି।
ହଁ ହଁ। ବାପୁ ଗାଁ ଖୋଜି ପାରୁନି, ଘର ଘର ପହଞ୍ଚ।
ମୋ ଘର ଏଇଠି ସାନ୍ତେ, ମୁଁ ପୁରା ତାଙ୍କୁ ପାଇଲିନି।
ଶୁଣୁନୁ, ବାପା ଘର ଭିତରେ ଦେଖିନୁ କାହିଁକି?
ମୋ ଘର ପୁରା ଖୋଲି ହଉନି। ମୁଁ ଗଲା ବାଟୁ ବାର ପଟେ କବାଟ ଦେଇକି ଆଇଲି।
ହଁ,
କୋଉ ଯୋଗନିକା ପଶିଛି ଜାଣି କବାଟ ଡାକିବି?
କାହାକି କାଳେ କୁଆଡ଼େ ଖୋଲିବ ନଟା ଭିତରେ ଖୋଲିବ।
ହଉ, ମୁଁ ଡାକୁଛି ଯା।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଖୋଲୁନାହାନ୍ତି। ଗୀତରେ ଗାଇକି ଡାକେ, କାଳେ ତ ସ୍ୱର ଶୁଣି ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ।
ତମେ ଯଦି ମୋର ବୁଢ଼ାକୁ କହିବ ଖବର ଟେଙ୍ଗା ବାହାର ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ଏଇଠି ସାନ୍ତେ, ମୁଁ ଦେଖୁଛି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, ଟଙ୍କା ଘର ମୂଲ୍ୟ ନାହିଁ।
ହଁ, ମାନେ ମାନେ
ମାନେ ଆପଣ କହିଲେ ଡାକିବାକୁ ମୁଁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ ମୁଁ ଆଇଲି, କାହିଁ ମୋ ଘର କବାଟ ତ କେହି ଖୋଲିଲେନି?
ହଁ ହଁ, ଭାଙ୍ଗିଦେ କବାଟ।
କଣ ଦେଖ ମୋ ଭାଇ, ଭଲ କଥାବାର୍ତ୍ତା କରୁଛନ୍ତି, ଆଉ ବଡ ଲୋକିଆ କଥାବାର୍ତ୍ତା। ଆଉ ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ମୁଁ ନୂଆ କବାଟ ଲଗେଇବି?
ହଁ ହଁ,
ସହଜେ ତ ମୁଁ ଗରିବ ଲୋକ
ଗରିବ 35,000 ମାସକୁ ଗରିବ ଏମିତିକା ରହୁଥିବ ନୟାଗଡ଼ ଜିଲ୍ଲାରେ। ଏ ଝିଅ, ସେମିତି ତ କବାଟ ଲୁଣି ଖାଇ କତରା ହେଇକି ରହିଲାଣି, ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲାଗିବ।
ଆଜ୍ଞା। ଆରେ ବା, ସାନ୍ତଙ୍କ 2 ଟଙ୍କିଆ ମୁଣ୍ଡରେ ପ୍ରବଳ ବୁଦ୍ଧି।
ବାহ,
ଏଇଠି ସାନ୍ତେ, ଆପଣ ଠିକ କଥା କହିଲେ, ମୁଁ କବାଟ ତାହେଲେ ବାଡ଼େଇକି ଭାଙ୍ଗି ଦଉଛି। ମୋ ସାଙ୍ଗରେ ମିଶି ମିଶି ଆପଣଙ୍କ ପୁରା ବୁଦ୍ଧି ହେଇଗଲାଣି, କେତେ ଆପଣ ଇମ୍ପ୍ରୁଭ ପ୍ରବଳ କଲେ।
କେତେ ହେଇଗଲାଣି ପୁରା, ବହୁତ ହେଇଗଲାଣି।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଏ ଭାଇ, ଏ ଗାଈ କାହାର? ଏ ମୋ ଘରେ ଗାଈ, ଏ ମୋ ଘରେ ଗାଈ ପାଳିଛି।
ଦେଖ ଗାଈ ବିଷୟରେ ଦେଖ କେମିତି ହେଇଛି ଆଜି?
ସାନ୍ତେ, ସାନ୍ତେ, ସାନ୍ତେ,
ଆଜି ବଢିଆ ହେଇଛି, ଆଜି ଖୁସି ଲାଗିଲା। ପଇସା ନ ହେଲେ ପୁରସ୍କାର ଦଉଛୁ।
ସାନ୍ତେ, ଏ ଗାଈ କଣ ନାତ ମାରୁଛି?
ହଁ, ନାତ ମାଇଲା, ଜାଣିପାରିଲୁ?
ହଁ ସାନ୍ତେ, ରହିଥଡ଼ା କଣ ମୁଁ ଦେଖେ।
ହଁ, ଦେଖ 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 ଦେଖ।
ଓହୋ, ଏ ଭଲ କଦଳୀ ପଡିଛି। ସାନ୍ତେ, ଗାଈ ଏତେ ଗୁହାଳେ ପକା ଚଢିକି ପଳେ।
ହଁ ହଁ, ତୁ ତ ଭାଦୁ ମାସ କୁକୁର ଭଳିଆ ଶୁଣି ଶୁଣି ଧାଇଁଛୁ।
ହଁ, ଇଏ ସାନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି
ହଁ, ତୁ ତ ବାଞ୍ଛା ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବ?
ଆଜ୍ଞା। ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ କିଆ ଏ ମୋ ଘର ଆଡେ ଭୁଲରେ ବସି ଯାଇଛନ୍ତି।
ହଁ, ଆଚ୍ଛା, ଭୁଲରେ ପଳେଇ ଆସି ତାହେଲେ ପଚାର।
ହଁ, ତୋ ହାତ ନ ଉଘାଣି ପକେଇଲେ। ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ଦିଦି ହାତ ଭଳିଆ କଣ କଣ ହଉଛନ୍ତି?
ହଁ, ଏ ସାନ୍ତେ, ଇଏ କଣ କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ଦିଦିଙ୍କର ଗାଁ ନାଁ ପଚାରୁନୁ।
ଦିଦି, ଓ ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଯା, ତମ ଗାଁ ପଚାରୁଛି।
ରହିଜଳା କହିଲାଣି।
ଏଇଠି ହେଇଠି ତମର କୋଉ ଗାଁ କହିଲ?
ହଁ ମାଇଲା ସାନ୍ତେ, ଦିଦି କହୁନ ତମର କୋଉ ଗାଁ?
ହଁ, ଗାଁ ନାଁ କହିଲୁ।
ଏଇ କଥା ତ।
ହଁ।
ହଏ ଭାଇ, ମୋର ହଉଛି ବାରଙ୍ଗାଡିଆ। ଇଏ କଣ ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ, ଏ ବୋପା, ଦେଖ ତାକୁ। ସାନ୍ତେ, କହ ତମ ନାଁ କଣ?
ହଁ, ନାଁ କହିଦଉନୁ ବୋଲଛୁ କାହିଁକି?
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my Sona Sethi.
ଏ ମା, କିଏ କଣ ସନ୍ନ୍ୟାସୀ କହିଲେ?
ହଁ,
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ ଏ ଗାଈ କାହାର?
ହେଲା
ହଲ ହଲ ହନି ତୁ।
ଏଇଠି ତମେ ଏଠି ବଇଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ ହଁ, ସାଇ ଆଜ୍ଞା, ଗୋଇଠା ମାରିକି ବିଷ୍ଣୁ କରିଥାନ୍ତୁ।
ହଁ, ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ଅଛି।
ହଁ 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 ହଁ, ସାଇ ଆଜ୍ଞା, ଗାଁରେ ଦୋକାନ ଗୋଟେ ଅଛି, କୁଆଡେ ବାରବୁରି ଯାଇଥିଲା, କହିଲା ମୁଁ ବିଷ୍ଣୁ।
ସତରେ ଡାକୁଥିଲ?
ହଁ, ଆପଣ ଇଚ୍ଛେ।
ଡାକିଲ କି?
ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ଏଥର କଣ ବିକଳ ରହିବ, ଯିବ କୁଆଡେ?
ଇଏର ରହିଲେ ହେଲା। ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଁ କି ବାପ ଘରେ ଚାଲି, ଯାଇଥିଲି ମୁଁ କି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ ପା, ଚିଠି ପଡ଼ିଲା ଜାନି। ଚିଠି ଦେଇଥିଲା ମୋର ବଡ ପା, ଚିଠି ପଡ଼ିଲା ଜାନି। ଯାଇଥିଲି ମୁଁ କି ବାପ ଘରେ ଚାଲି, ଯାଇଥିଲି ମୁଁ କି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ ବେମାଟା, ବାପାକୁ ମୋ ଘର ଡମ୍ବରଟା। ବୋଉକୁ ମୋ ଘର ବଡ ବେମାଟା, ବାପାକୁ ମୋ ଘର ଡମ୍ବରଟା। ଯାଇଥିଲି ମୁଁ କି ବାପ ଘରେ ଚାଲି, ଯାଇଥିଲି ମୁଁ କି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ?
ହଁ, ନାଇଁ, ଶୁଣୁଛି।
ଶୁଣୁଛ ନା କାନଟା କୁଆଡେ ବନ୍ଦ କରିଦେଇଛ? ଏଇଠି ମୋ ବୋଉ କୁଆଡେ କାଣ୍ଡେଶ୍ୱର ସାହେବ କାମୁଡ଼ି ଦେଇଥିଲା ଯେ ମୋ ବୋଉ କୁଆଡେ ଆମେ ଦେଖିବାକୁ ଯାଇଥିଲି।
ହଁ ହଁ, ଏ ହଲା ହଲି, ତୋ ବୋଉକୁ ଏଇଟା କାନ୍ଦସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ିଥବ।
ହଁ, ଆଉ ହଁ, ସେଇଆ ତମେ ଠିକ ଚିହ୍ନି ପାରିବ, ମୁଁ ଜାଣିଥିଲି ପରା।
ହଁ, ସତ କହୁଛୁ?
ସେଇ କାମୁଡ଼ି ଦେଇଥିଲା ଯେ ମୋ ବୋଉ କୁଆଡେ ଆମେ ଦେଖିବାକୁ ଯାଇଥିଲି।
ଜାତି ଭାଇ ଲୋକ
ସତ କହୁଛୁ?
ସତ।
ତ।
ସତ କହୁଛୁ?
ସତ।
ରହିଥା, ରହିଥା, ସୁବିଧାରେ ସତ କହିବୁ ନା ତୋ ଟିଉଟାର ସବୁ ଫଟେଇବି।
ଗୋଟେ ସମ୍ଭାଳି ପାରୁନାହାନ୍ତି କାଚଡ଼ା ବି ହଉଛି ତାର ପଠେଇବା ଆଇଲା। ଏଇଠି ମୁଁ କଣ କହିଲି ତମେ ବିଶ୍ୱାସ କରିବ ଯେ?
କଣ କରିବ?
ହଁ, ଏଇଠି ତମେ ଟିକେ ଥଇରେ ବସ, ବସ ବସ।
ତାହେଲେ କରେ। ହଁ, ରହ, ଥରେ ହଉଛି। ହଁ ହଁ, ରହ ରହ।
ଏଇଠି ଦେଖା ବିଡ଼ା। ହଁ, ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ତମ
ହଁ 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 ହଁ।
କଣ ହେଲା କିରେ?
ଏ ସାନ୍ତେ, ଏ ଶାଳୀ ମାଗଣା ଜାଗା ଜାଗା ଯାଉନି,
ଆଁ? ମାନେ?
କି କଥା।
ସବୁଆଡେ ହାତ ମାରିଦଉଛି।
ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ତାଙ୍କର ବିଶ୍ୱାସ ହେଲାନି।
ହଁ ହଁ,
ମୁଁ ତାଙ୍କ ଦେହ ଛୁଇଁ ଟିକେ ନିୟମ କଲି, ମୋର ପୁଣି ଦୋଷ ରହିଲା।
ତୋର ବିଶ୍ୱାସ ହେଲା, ଦୋଷ ହେଲା, ତୋର
ମୋ ଝିଅ ଶୁଣୁଥିଲୁ?
ଆଉ କଣ?
ଝିଅ ଶୁଣୁଥିଲୁ?
ବିଶ୍ୱାସ ହେଲା।
ଆଉ ହେ ମନାଟା ୟାର ଯିବା ବୟସ ମୋର ଯିବା ବୟସ, ମୁଁ କଣ ତାକୁ ଆଖି ମାରି ପକଉଥିଲି?
ହେଇ, କଣ ଆଖି ମାରୁଛୁ?
ତତେ ଆଙ୍ଗୁଳି କଣ କରି ପକଉଥିବି ନା ଆଉ କଣ?
ମୋ ଯିବା ବୟସ, ଯିବା ବୟସ ଚିହ୍ନିଛୁ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona,
ରହିଥା, ମୁଁ ଟିକେ ପାଣି ପିଇଦିଏ।
ଇଏ ହଉଛି that is my ନିଶ। ଚିହ୍ନିଛୁ?
ହଁ, ହୁଁ।
ହଁ, ତତେ ଶିଖେଇ ଆରେ ଖାନ୍ତା ତୋର ଟିକେ ହେଲେ ତୋର ହଉ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ ହେଲେ ମୁହଁ ବହିଯାଏ ତୋର।
ଏଇଠି ତମେ ତ କଣ ମାଇଲ?
ହଁ, ତତେ ବାଡ଼ଉଥିଲି, ତତେ ଟିକେ ଗେଲ କରିଥିଲି।
ଆଉ ମୁଁ ତ ନ ଜାଣିକି ତମକୁ ଗୋଇଠା ମାରିଦେଲି, ତମେ ଜାଣି ଜାଣି ମତେ ଏତେ କଣ ବାଡ଼େଇଲ?
ଏ ଗୋଟେ ବୋଲି ସ୍ତ୍ରୀ ମୋର, ସେଥିରେ ଗେଲ କରିଥିଲି,
ତମେ ମୋର ଗୋଟେ ସ୍ୱାମୀ, ମୁଁ ବି ତମକୁ ବଢିଆ ଗେଲ କରିବି।
ଜାଣିଛୁ?
ଆଉ କଣ?
ହଁ,
ସୁର ଛତ୍ର କଥା ଶୁଣ। କରନା ବେଶୀ ଚାଦର, ମୁଁ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ, ଲୁକ ଚଉପାଟି ବନ୍ଦ କର ନୟନ।
ନା ବେଶ ହାଲିଆ ହେଇଯିବ। ହଏ ସାତେ, ଦେଖିଲ, ଗୋଟେ ବି ସ୍ତ୍ରୀ ମୁଁ ପଛରେ ଆଇଲି, କେମିତି ବିଚରା ଆଣିବ ପିଠିଆରୁ।
ହଁ ହଁ, ସନା ସେ ବିଞ୍ଚୁଥିଲା ସତେ କଣ?
ଆଜ୍ଞା, ହଁ,
ହଲୋ ହଲୋ, ଧ୍ୟାନ କର।
ଏଇଠି ସାଆନ୍ତେ, ୟାକୁ ବାଡ଼େଇ ବାଡ଼େଇ ମୁଁ କଦାଳି ପୁରା ବସି ପାଇଲି, ମୁଁ ତାକୁ ଜାଣିଥିବି।
ହଁ, ଶୁଣୁନୁ, ଫ୍ୟାନ ପବନ ଦଉଥିଲୁ, ଆଉ ଟିକେ ଏସି ପବନ ଦେ।
ଆଜ୍ଞା ଆଜ୍ଞା।
ଏସି ପବନ ହଏ ହଏ, ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ, ବରଫ ହବ,
ହଁ, ଏ ଝାଟୁଆରେ କେତେ ପିମ୍ପୁଡ଼ି ଥିଲେ କେଜାଣି।
ବରଫ ହେଲା,
ଇଏ ଗୋପାଳ ପାହାର।
ବରଫ ହେଇଗଲା ନାଇଁ କି?
ସାତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ଜାଣିନୁ
ଏଇଠି ସାଆନ୍ତେ, ଜାଣିବେ ଏମିତି ଗରିବ ଲୋକ, ଘରେ ଖଣ୍ଡେ ଏସି ନାହିଁ, ଏସି ପବନ କେମିତି ଜାଣିବେ କେମିତି?
10 ତାରିଖ ଏସି ତ ନାହିଁ, ଜାଣିବୁ କଣ?
ଭଲ ହାଲି ତୁ ଭଲ ଏସି ପବନ ଦଉଛୁ।
ଓ ହଁ, ମୁଁ ତ ଜାଣିଛି।
ତତେ ଏଇନେ ଯୋଉ ଦେଶୀ କୁଲର ନୁହଁ, ସେଟା ଏଇନେ କୁଲର ଫ୍ୟାନ ପବନ ଦେବି।
ହଁ, ତମ ଜୀବନରେ ଦେଖିଛ? ଦେଖିଛ ତମ ଜୀବନରେ?
ଦେଖିବୁ ଦେଖିବୁ।
ହଁ ହଁ, ଦେଖ।
ଦଶାରୀ ନାରୀ ଟଙ୍ଗାର ବାପ ଘରକୁ ଚାଲି, ରଜ କିଲୋ ଆଲା ରଜ କିଲୋ, ମତେ ପଦେ ନ ପଚାରି। ଆଜି ଆଉ ନାହିଁ।
ତମେ ଯଦି ମତେ ବାଡ଼େଇବ, ମଉସାକୁ ନେଇକି ପଳେଇବି।
ହଁ, ହେ ମଉସା, ଡେଟ୍ ନାହିଁ, ଡେଟ୍ ଫେଲ୍। ହେ ମଉସା, ଡେଟ୍ ନାହିଁ।
ମୁଁ ତାକୁ ନେଇକି ପଳେଇବି କହିଲି।
ଏ ମଉସା, ଡେଟ୍ ଫେଲ୍, ଆଉ ଡେଟ୍ ନାହିଁ।
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, କୋଳୁତଲ ପଡା ମୁହଁ ତଳା।
ହ୍ୟାଲୋ, ସୁଧୀ ଦର୍ଶକ, ଏକ ବିଶେଷ ଘୋଷଣା। ଟିକି ପୁଅ ରଜକ ରଜକୀ ରୋଲରେ ମୁଗ୍ଧ ହୋଇ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ ସେ ମହାଶୟଙ୍କୁ ଆମେ ଲିଖିତ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ। ସେ ବାବା ବାମେଶ୍ୱର ତାଙ୍କ ଚରଣପତ୍ରରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ହଲ ହଲ ହଲି, ଏ ବାଟରେ ଯାଉ ଯାଉ ଦିଅଟେ ତ ଗୋଟେ ଭଲ ଶାଢ଼ୀଟେ ଦେଲାଣି ତ।
ଓ ଗଲା ରହିଯା, ଯୋଗରିକା ଅଳ୍ପ ପଇସା ମତେ ଦୃଷ୍ଟି କରିଦେଲା। ଆଜି ତମ ଦେହ ଖରାପ ମୁଁ ଜାଣିଛ।
ଏ ସୋନା ତମ ଛାପ ପକେଇ ପଡୁଛି ରେ, ଝାଡ଼ି ପଡୁଛି।
ଆଜ୍ଞା, ଇଏ ଏ ରଙ୍ଗକୁ ଦେଖ।
ଏ ଦେଖ ତାକୁ, ଚୁଟିକି ଝାଡ଼ି ପକଉଛି।
ହଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ହଉଛି ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ସାନ୍ତେ, ଏ କହି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଏଟା ବୋଲି।
ଛେଳି ପଳେଇଲେ, ଛେଳି ପଳେଇଲେ,
ଏ ଛେଳି,
ରହିଯା ଟିକେ, ରହିଯା। ଭାଇମାନେ କଣ ପାଇଁ ହସୁଛ କହିଲ?
ଛେଳି ପଳେଇଲେ,
ଗଉଣ୍ଡା ବାଡ଼ିଆ ଖାଉଛି, ତମେ ହସୁଛ ରଙ୍ଗ
ଏ ଛେଳି କଥା ପଳେଇଲେ,
ଛେଳି ପଳେଇଲେ,
ତମେ ଦେଖୁନ, ତମେ ଗଉଡ଼ ପାଖରେ ଦେଖାଯାଉଛ ଛେଳି ଜଗ।
ଛେଳି ପଳେଇଲେ,
ଛେଳି ପଳେଇଲେ, ଛେଳି ପଳେଇଲେ।
ଛେଳି
ତମର ଯୋଉ କଳା, ଭଗବାନ, ମୁଁ ମରିଯାଆନ୍ତି କି ଗୋଟେ।
ଛେଳି କଦଳୀ ମୁଢି ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ବୋପାଠୁ ଡାଇଲଗ ଶୁଣିବ।
ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁଛୁ କି ପାଇଁ?
ମୋର ଗରମ
ଡରିକି ଆସିନି, ମତେ ଝାଡୁଛି ଝାଡୁ ଆଣି।
ହଁ,
ହଁ, ଠିକ, ତମେ ଠିକ ବୁଝ। ମୁଁ ତମକୁ ଝାଡୁଛି, ଆହୁରି ବଢିଆ ଝାଡ଼ିବି। ତମେ ଇଣ୍ଡିକେଟର ଯଦି ମୁଁ ନ ଚଲେଇଛି, ମୁଁ ସେମିତି ଭଲ।
ମୋ କଛା ମାରିକି ବାଡ଼ଉଛି।
ହଲ ହଲ ହଲି, ତୋ ଧରମ ଭାର ଟିକେ ଦେଖିବା।
ଓ। ହଁ,
ଧର।
ବୁଢା ନା ଟୋକା ନା ଭେଣ୍ଡା ନା ଗେଡା ହେଇଥିବେ?
ବୁଢା କେହି ନାହାନ୍ତି, ସବୁ 21 ପ୍ଲସ୍। ଦେଖିବ ତ?
ହଁ ହଁ, ଠିଆ ହେଲି।
ଏଇଠି ଏଇପଟେ ମୁଣ୍ଡ ଯୋଉ ଭାଇ ବସିଛନ୍ତି। ହଁ ଭାଇ, ତମେ ତ? ହଁ ହଁ, ତମେ ତମେ।
ଆରେ ଭଲ।
ସିଏ ମୋର ଫାଷ୍ଟ ଧରମ ଭାଇ। ଦେଖୁନ, ପୁରା ଚିକଣ, ଟିକେ ହସ, ମଲ୍ଲି ଫୁଲିଆ ହସ ତାଉ। ଭଗବାନ ବାଛି ବାଛି ଗୋଟେ ଚେହେରା ଦେଇଛି।
କେତେ ନମ୍ବର?
ତାଙ୍କ କଳା ତମେ ଜାଣିନ, ତାଙ୍କର 16 କଳା। ସେଇଥିପାଇଁ ତ ମୁଁ ତାଙ୍କ ଭଉଣୀ ହେଇଯାଇଛି। ସିଏ ମୋର ଫାଷ୍ଟ ଧରମ ଭାଇ।
ହଁ ହଁ,
ମତେ ପୁରା ଶାଢୀଟା କିଣି ସିଏ ଦେଇଛନ୍ତି। ଏଇ ଗାଁ ଯେତକ ସମସ୍ତେ ମୋ ଧରମ ଭାଇ। ଆଉ ଏଇଟା ମୁଁ
ଏଇ ବେଙ୍ଗଣ ବଇଛି ବଡ଼ଟା। ହଲ ହଲି, ଭଲ ଧରମ ଭାଇ କରିଛି।
କଣେ? ହଁ, ମୁଁ ତ ଜାଣିଛି।
ଗୋଟେ କାମ କରୁନୁ, ଆଉ ଟିକେ ଲୋକ ଆଇଥାନ୍ତୁ, ଏଇ ଭାଇମାନଙ୍କୁ ସବୁ ବସେଇ ଦେଇଥାନ୍ତୁ, ଏକାଥରେ 18 ଲାଗି ସଙ୍ଗାତ ହୋଇଥାନ୍ତୁ।
କଣେ? ହଁ ହଁ, ମୁଁ ଆଗ ବାକି ରଖିଛି କି?
ବାକି ରଖିନୁ?
ବଡ ଜାତିଆ ପିଲା ରାମ ମାରିଯାକୁ ରାବଣ ନେଲା ରଜକରେ, ଆରେ ରଜକରେ 14 ମାସ ବନ୍ଦୀ କରିଥିଲା ରଜକରେ।
କ୍ଷୀର ଫୁଟେଇ ଦେବି।
ଭାଇଙ୍କର ଦିଅ ଟିକେ ଦିଅ।
ଚିହ୍ନିଛୁ?
ହଁ, ଚିହ୍ନିଲି।
ଆରେ ଶୁଣିବୁ, ଆଜି ଆମ ଘର କଲୁ ବାସିନ୍ଦା ହୋଇ କାହିଁ ରହିଲୁ ରଜ କିଲୋ, ଆରେ ରଜ କିଲୋ କୁଳ କଳଙ୍କ ବଢିଲୁ।
ହଁ।
ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ ରଜ କିଲୋ, ଆରେ ରଜ କିଲୋ ଉଡ଼ି ପଡ଼ିଛି।
ଶୋ ଶୋ। କଣ ବାଡ଼ଉଛି? ମୋ ହାତ ଭଳିଆ କର।
ରାମ ରାବଣ ମାରିଲେ, କେହି ସୀତାଙ୍କୁ ସାଙ୍ଗରେ ଆଣିଲେ ରଜକରେ, ଆରେ ରଜକରେ ଦଶ ନ ଛାଡ଼ି ରାଣୀ କରିଲେ।
ହଁ, ଶୁଣିବୁ? ଆରେ ଅଯୋଧ୍ୟାର ସୀତା କଳଙ୍କିନୀ ସିନା ହୁରି ପଡ଼ିଛି।
ହଁ ହଁ,
କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ଲେସିଂ ନାହିଁ।
ନାଇଁ।
ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା ଆଇସେ ଗେଟା।
ଆଚ୍ଛା, ମଗେ ତମ ଇଂଲିଶ ପାଣି କରିକି ପିଇ ଦେଇଛି ତ ପୁରା। ଆଉ ଲଜ୍ଜା ଲାଗୁନି ତମେ ଭାଇମାନେ? ନ୍ୟାୟଟା ସମସ୍ତଙ୍କ ପାଇଁ ନାହିଁ। ହଁ କି ନାଇଁ ଭାଇ? ହଁ କରୁନ। ଛି ଛି, ଲଜ୍ଜା। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲେ।
ହଁ,
ସିଏ ଆଉ ସତ୍ୟ ହେଲେନି। ମୁଁ ଟିକେ ମୋ ଧର୍ମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇ ପଳେଇଛି, ମୁଁ ଅସତ୍ୟ ହେଇଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
କହୁନ କହୁନ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗା ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ରଜକୀ କଳି ଲାଗିଥିଲେ କର୍ଣ୍ଣରେ ତାହା ଶୁଣିଲେ।
ପିଲାରେ ଭୟ କରୁଛ? ଏ ନଣ୍ଡା ଭୟ କରୁଛୁ? ଏଠିକି ଆସ। ଆରେ ଏଇ ଗାଁରେ ସମସ୍ତେ ଖାଲି ନଣ୍ଡା। ଏଠିକି ଆସ, ଆସ, ଆସ। ଏ କାଳିଆ, ଇଆଡ଼େ।
ହ୍ୟାଲୋ ହ୍ୟାଲୋ, ଏଗୁଡ଼ା ସବୁ କିଏ?
ଆଜ୍ଞା, ଆପଣ ଜାଣିନାହାନ୍ତି?
ନାଇଁ।
ଏମାନେ ସମସ୍ତେ ମୋ ପୁଅ ଲାକା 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 ଲାକା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଉ ଥରେ କହ।
ଆଜ୍ଞା, ଏମାନେ ସମସ୍ତେ ମୋ ପିଲେ।
ଅଲ ଟିକେ ଭୟ ତା ବି କହିଲେ ଏଥର ପାଞ୍ଚ ପାଞ୍ଚ ମିଳିବେନି।
ହଁ, ନା ଏଇଠି ସାଆନ୍ତେ।
ଏଗୁଡ଼ା କଣ ଛୋଟ ଆଡୁ ଆଉ ବାପେ?
ଏଇ ଗାଁରେ ସବୁ ମୋର ଯୋଉ ଧରମ ଭାଇ, ଏଇଟା ଭାଇ ଦେଖେଇଲି, ଏଇଟା ଭାଇ ଦେଖେଇଲି, ସେମାନଙ୍କଠୁ ଏମାନଙ୍କୁ ମୁଁ ସବୁ ଭଡ଼ା ଆଣିଛି।
ହଁ ହଁ, ଧରମ ଭାଇ ତୋ କଳା
ଏଇଟା ସବୁ ଧରମ ଭାଇ। 4 ମାସରେ ଏତେ ଗଛ ମୋ ଷ୍ଟାମିନା ଆପଣ ଜାଣିନାହାନ୍ତି।
ତ କଳା ତ ମାନିବାକୁ ପଡ଼ିବ ଆଉ।
ଏ ବସ୍ ସ୍କେଲିଟନ, ଏଡା ଇଆଡ଼େ ଡରୁଛୁ, ଡର ନା। ମୁଁ ବା ତମ ବୋଉ ଭୟ କାହାକୁ? ଇଆଡ଼େ ଆସ, ଇଆଡ଼େ ଇଆଡ଼େ ପିଲାରେ।
ହଁ
ଏ କୁମ୍ଭକର୍ଣ୍ଣ, ଏଠି ଠିଆ ହଉଛି, କାହା ହାତ ପଡୁଛୁ? ଖରାପ ଭାବିଲୁ? ଖରାପ ଭାବିଲା ତା ବୋଉ ଦେଖିଲେ ମୋ ଛପର ଉଡେଇଦବ ମା। ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ। ଦିଦି ଅଣ୍ଡା ଦେଲେ ଖାଇଦବ। ଦିଦି ଅଣ୍ଡା ଦେଲେ ଖାଇଦବ? ନାଇଁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇଲ, କଣ କହିବ? ଏ ଅଣ୍ଡା କଣ କହିବୁ ରେ? ଖାଲି ହସିବୁ ଯୋଉ ଦାନ୍ତ ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡ଼େଇଥିଲା ଯେ ଆଉ ତର କହିଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ, ନାଇଁ ରେ, କହିବ ବାପା ଘରେ ପୁରେଇବନି ଆଉ କହିଦବ।
କହିଦବୁ ସବୁ କହିବ ତ? ଯା କୁଳାଙ୍ଗାର ସବୁ, ଯା ଯା ସବୁ କୁଳାଙ୍ଗାର।
ହ୍ୟାଲୋ ହଲି, ହଁ, ଇଏ କିଏ?
କଣ ରେ? ଦେଖୁନ, ଅଲାଜୁକ ବାପା ହେଇକି ପଚାରୁଛି ପୁଅ କାହାକୁ, ଇଏ କିଏ? ଧନ୍ୟ ତମ ଜୀବନ, ଧନ୍ୟ ତମ ବାପା ଜନ୍ମ।
ମାନିବାକୁ ପଡ଼ିବ।
ଏ କଣ ବାପା ଡାକୁଛି? ବାବା ପରା ଏଠି ବାବା ବାବା ହଉଛି।
ନାଇଁ, ଏ କାଖରେ ପଳେଇବ ପାଖରେ।
ର ର, କାନ୍ଦ। ଏ
ଯା
ଯା ଯା, କଣ ଯା, ଦେଖିକି ଯା ଯା ଯା।
ଯା, ବୋଉକୁ ଡାକି ନେଇଯିବୁ ପଛକୁ, ଯା ଯା। ହ୍ୟାଲୋ ହଲି, ଚାଲ ଯିବା।
ହଁ, ବିରି ମାଡ଼ ଦେଖିକି କହୁଛ, ତମକୁ ଲଜ୍ଜା ଲାଗୁନି? ଯା, ମୋ ପିଲାମାନଙ୍କୁ ଦେଖିଲ, ଧରମାଇ ମାନଙ୍କୁ ଦେଖିଲେ ଆଗେ ଚିକଣ ଚେହେରା ତମ ପିଲାର।
ହଁ ହଁ ହଁ,
ହଁ, ଏଇଠି ଆଉ କଣ କରିବା?
ହଁ, ଯିବା, ଚାଲ।
ଚାଲ ଯିବା, ଯିବା, ଚାଲ ଚାଲ। ତମେ ଆଉ ମଦ ଫଦ ପିଇବନି, ଫଟି ଫଟି ପିଇବନି, 20 ଟଙ୍କିଆ ପିଇବନି, ହେଲା?
ନାଇଁ, ଯିବା, ଚାଲ।
ମଦ ଗଲେ କିଛି ପିଇବନି, ଆଉ କାହାକୁ ଉଣ୍ଡିବନି, ଖାଲି ମତେ ଉଣ୍ଡିବ, ହେଲା? ଯିବା।
ଏ ଦେଖ ତାକୁ, ଯିବା, ଚାଲ।
ଦେଖୁନ, ମୁଁ ଦେଖିବା ଲାଗି ଯାଇଛି, ଦେଖ। ହଁ, ଆସୁନ ଆସ,